କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନର ଫଳାଫଳ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଗଣତି କେନ୍ଦ୍ରରେ ଗଣତି ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ନିର୍ବାଚନରେ ହାର ଜିତ ତ ଗୋଟେ ନେତା ପାଇଁ ବା ଦଳ ପାଇଁ ଗୋଟେ ବହୁତ ଗୁରୁତ୍ୱ ରଖେ, କିନ୍ତୁ ଗୋଟେ ରାଜନେତା ଯେ ଇଲେକ୍ଟ୍ରାଲ ପଲିଟିକ୍ସ ତାର ଜୀବନର ସର୍ବଶେଷ ତା ବି ନୁହେଁ। ଯିଏ ଜନନେତା ସେ ସବୁବେଳେ ଅନେକ ସମସ୍ୟା ଭିତରେ ଦେଇ ଗତି କରେ ଏବଂ ଅନେକ ସମସ୍ୟାକୁ ଠିକଣା ଢଙ୍ଗରେ ଉପସ୍ଥାପନ କରେ।
ଜିତିଲେ ତ ଲୋକଙ୍କ ଡିମାଣ୍ଡ, ଲୋକଙ୍କର ଇଚ୍ଛା ଫୁଲଫିଲ୍ କରିପାରିବେ ନା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କ ସମୟରେ ତାଙ୍କୁ କହିଥିଲେ ଯେ ଦେଖ, ତାଙ୍କୁ ଭୋଟ ଦିଆଯାଉ, ମୁଁ କାମ କରିବି। ଯେଉଁ ଯେଉଁ ପ୍ରୋଜେକ୍ଟ କହିଥିଲେ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଆପଣ ମନେ ଥିବ ନିଶ୍ଚିତ ଭାବରେ, ସେ ପ୍ରୋଜେକ୍ଟ ତାଙ୍କର ରୀତା ସାହୁଙ୍କୁ ଡ୍ରପ୍ କରି ଦିଆଗଲା ଏଇ ଇଲେକ୍ସନରେ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ନିର୍ବାଚନ ଲଢ଼ି ସାରିଲେଣି। ଆପଣ ଦେଖନ୍ତୁ, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଛି କି? କାର୍ଯ୍ୟକାରୀ ହେଇନି।
ତାପରେ ବି ତ ଲୋକ ଭୋଟ ଦେଲେ।
ଶୁଣନ୍ତୁ, ଲୋକ ଯେ ପର୍ଯ୍ୟନ୍ତ ସଚେତନ ନ ହେବେ ଯେ କୋଉ ନେତାକୁ ଆମେ ଚଏସ୍ କଲେ ବା ମତଦାନ ଦେଲେ ସିଏ ଆମ ପାଇଁ ସ୍ୱର ଉତ୍ତୋଳନ କରିବ, ଯେପର୍ଯ୍ୟନ୍ତ ଲୋକ ଆୱାର ନ ହେବେ, ଜନସାଧାରଣ ଆୱାର ନ ହେବେ, ରାଜନୀତିକ ଦଳମାନେ ତାଙ୍କର କାର୍ଯ୍ୟକ୍ରମ କରିବେ।
ଆପଣ ନିର୍ବାଚନ ହାରି ଯାଉଛନ୍ତି ମାନେ ତାମାନେ ଏ ଦୋଷ ତ ଲୋକଙ୍କର ନୁହେଁ ନା। ଲୋକଙ୍କୁ ମନେଇବାର କାମ, ଲୋକଙ୍କୁ ଆପଣଙ୍କ ସପକ୍ଷକୁ ଆଣିବାର କାମ, ସେଟା ତ ଆପଣଙ୍କ ରଣକୌଶଳର କଥା।
ଲୋକ ଏକଥା ମଧ୍ୟ କହିଛନ୍ତି, ଦେଖନ୍ତୁ ଆମେ ବୁଝୁଛୁ, କିନ୍ତୁ ଆମର ଯେଉଁ ସରପଞ୍ଚ ବା ନୋମିନି ଅଛନ୍ତି, ଯଦି ଆମେ ଏଇ ଜାଗାରେ ଭୋଟ ଦଉଛୁ ତାହେଲେ ଆମର ପାଲ ଜରି କଟାଯାଉଛି, ଆମର ବିଧବା ଭତ୍ତା କଟାଯାଉଛି, ଆମର ବାର୍ଦ୍ଧକ୍ୟ ଭତ୍ତା କଟାଯାଉଛି। ଦୀର୍ଘ ଦିନ ଧରି, 20 ବର୍ଷ ଧରି ବିଜୁ ଜନତା ଦଳର ଯେଉଁ ଶାସନ ଓଡ଼ିଶାରେ ରହିଛି, ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ତାଙ୍କର ଲୋକମାନେ ରହିଛନ୍ତି। ଶାସକ ଦଳର ଯେଉଁ ଦବଦବା ରହିଛି, ଜନସାଧାରଣଙ୍କୁ ଭୟଭୀତ କରାଯାଉଛି ଯେ ତୁମେ ଯଦି ଭୋଟ ଦେବ ତାହେଲେ ତୁମର ଏଇଟା ଆମେ କାଟିଦେବୁ, ତୁମେ ଯଦି ଭୋଟ ଦେବ ତାହେଲେ ତୁମର ଏଇ ମାନେ ସୁଯୋଗରୁ ତୁମକୁ ବଞ୍ଚିତ କରିବୁ। ତେଣୁ ଇଏ ଗୋଟେ ପ୍ରକାର ଗୋଟେ ଅହଙ୍କାରୀ ଶାସନ ଆଉ ଗୋଟେ ଦୁର୍ନୀତି ଭିତରେ ମାନେ ଗତି କରୁଥିବା ଶାସନ ଏଠାରେ ଚାଲିଛି।
ତାହେଲେ ଆପଣ ମଧ୍ୟ ସେସବୁ ଘଟଣାର ପର୍ଦ୍ଦାଫାଶ କରନ୍ତୁ ନା।
ନିଶ୍ଚିତ ଭାବରେ ଆମେ ପର୍ଦ୍ଦାଫାଶ କରୁଛୁ। ହୁଏତ ଆହୁରି ସମୟ ଲାଗିବ ଆମକୁ ସେ କଥାକୁ ତୃଣମୂଳ ସ୍ତରରେ ପହଞ୍ଚେଇବା ପାଇଁ, କିନ୍ତୁ ଲୋକ ଭୟଭୀତ ଅଛନ୍ତି। ବିଜୁ ଜନତା ଦଳର ଶାସନରେ ଲୋକ ଭୟଭୀତ ଅଛନ୍ତି।
ଭୟଭୀତ ଥିଲେ କ'ଣ ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆଣିବେ ବିଜୁ ଜନତା ଦଳକୁ?
ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପଇସା ଦେଇକି ଆପଣ ଭୋଟ କିଣିବା ପାଇଁ ଚେଷ୍ଟା କରିବେ, ମୁଁ କହିଲି ନା, ଲଜ୍ଜା ବି ଲାଗିବ ଆମକୁ ଯେ ଶାଢ଼ୀ କାନଫୁଲ ଦେଇକି ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ପ୍ରକାର ଭୋଟ ଆମେ ହାତେଇବା ପାଇଁ ଚେଷ୍ଟା କରିବା। ଏଠି ମୁଁ କୌଣସି ଗୁରୁଜନ ମା ମାଉସୀ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ଆମର ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ ବି ବହୁତ ସ୍ୱାଭିମାନୀ, କିନ୍ତୁ ସେମାନେ ଯେହେତୁ ଭାବପ୍ରବଣ, ସେମାନଙ୍କର ଗୋଟେ ଭାବପ୍ରବଣତାର ସୁଯୋଗ ନେଇ ବିଜୁ ଜନତା ଦଳ ନେବା ପାଇଁ ଚେଷ୍ଟା କରୁଛି ଏବଂ କଳବଳ କୌଶଳ ଖଟେଇକି, ତା ନୁହେଁ ନିଜେ ପ୍ରାର୍ଥୀ କରୁଛନ୍ତି। ତେଣୁ ପ୍ରାର୍ଥୀଙ୍କ ଭୋଟ ପାଇଁ ଯଦି କରାଯାଇ ପାରୁଛି, ତେଣୁ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ନିବେଦନ କରିବୁ ଯେ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଯିଏ ତଳେ ମ୍ୟୁନିସିପାଲିଟିରେ ହେଉ ବା ୱାର୍ଡ଼ ସ୍ତରରେ ହେଉ ବା ବିଧାନସଭାରେ ହେଉ, ଯିଏ ପ୍ରକୃତ ଢଙ୍ଗରେ ସ୍ୱର ଉତ୍ତୋଳନ କରିପାରିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସୁଖ ଦୁଃଖରେ ରହିବ, ସେଇ ପ୍ରକାର ନେତା ଚୟନ ହଉ, ଯେକୌଣସି ଦଳର ହେଉନା କାହିଁକି।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଉର୍ମିଳା ମ୍ୟାଡ଼ାମ କହୁଛନ୍ତି, ବାସ୍ତବ ସ୍ଥିତି କ'ଣ ସେଇଆ ଯେ ଲୋକଙ୍କୁ ଡରେଇ ଧମକେଇକି ରାସନ କାର୍ଡ଼ କାଟି ଦିଆଯିବ ଏଭଳି କହିକି ବିଜୁ ଜନତା ଦଳ ନିର୍ବାଚନ ଜିତୁଛି ମହିଳାଙ୍କୁ ପ୍ରଲୋଭିତ କରିକି? ରାଜ୍ୟରେ କ'ଣ ମହିଳାମାନେ ସଶକ୍ତିକରଣ ମହିଳାଙ୍କର ହେଇନି ଏସ୍ଏଚ୍ଜି ଗ୍ରୁପ ଦ୍ୱାରା? ଏସବୁ କ'ଣ ହେଇନି?
ନା, ଦେଖନ୍ତୁ, ରାଜନୈତିକ
ପାଞ୍ଚ ପାଞ୍ଚ ଥର କ'ଣ ଏଥିପାଇଁ ହିଁ କେବଳ କ୍ଷମତା ଜଣେ ବଜାୟ ରଖିପାରିବ?
ନାଇଁ, ରାଜନୈତିକ ଦଳର ବ୍ୟକ୍ତିମାନଙ୍କର ସେ ସ୍ୱାଧୀନତା ଅଛି, ସେ କହିପାରିବେ। ମୁଁ ମୋର ସୀମା ପରିଧି ଭିତରେ ରହି କହିବି। ହଁ, କେତେଟା ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାର, କୌଣସି ଗୋଟିଏ ରାଜନୈତିକ ଦଳ କଥା କହିବିନି, ଯେ ବିଭିନ୍ନ ରାଜନୈତିକ ଦଳମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେ ଆର୍ଥିକ ସମ୍ବଳ କୁହନ୍ତୁ ବା ଅନ୍ୟ ସମ୍ବଳ ଅଛି, ତାକୁ ସେମାନେ ଭରପୁର ଉପଯୋଗ କରିକିରି ଜନ ସମର୍ଥନ ବା ମତଦାତାଙ୍କର ମତକୁ ମୁଣି ମକଚି ନିଜ ସପକ୍ଷକୁ ନେବା ପାଇଁ ଚେଷ୍ଟା କରାଯାଉଛି, ପ୍ରଲୋଭନ ଦିଆଯାଉଛି। ସେ ଯାହା ମ୍ୟାଡ଼ାମ୍ କହିଲେ, ଶାଢ଼ୀ ଚୁଡ଼ି କଥା କୁହନ୍ତୁ କିମ୍ବା ଆର୍ଥିକ ପ୍ରଲୋଭନ ଦେଖାଯାଉଛି। ଆହୁରି ଆମେ ଦେଖିବା ଖାଦ୍ୟ ପଦାର୍ଥରେ ବି ଆଜିକା ଡେଟ୍ରେ କୌଣସି ଜାଗାରେ ଗୋଟେ ଭୋଜି କରାଯାଉଛି, ସେ ଭୋଜିରେ ବିଭିନ୍ନ ପ୍ରକାର, ଅତୀତରେ ଆମେ ଦେଖୁଥିଲେ ଭାତ ଡାଲମା ହେଉଥିଲା, ଏବେ ଚିକେନ୍ ମଟନ୍ ବିରିୟାନୀ ବି ସର୍ଭ କରାଯାଉଛି ଗୋଟେ ଯୋଡ଼ି ହେବା ପାଇଁ ଲୋକଙ୍କ ସହିତ। ତ ଏ ପ୍ରକାର ରହିଛି। ଭୋଟରମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି, ତ ସେମାନଙ୍କର ସଚେତନତା ଉପରେ ସବୁକିଛି ନିର୍ଭର କରୁଛି ଯେ ଆମେ କୌଣସି ପ୍ରଲୋଭନର ଶିକାର ହେବା ନାହିଁ।
ତାହେଲେ ବିରୋଧୀ ମଧ୍ୟ ଏ ନେଇକି ଜନତାଙ୍କୁ ଜାଗରଣ ସୃଷ୍ଟି କରିପାରିବେ ବା ଲୋକଙ୍କୁ ସଚେତନ କରାଇ ପାରିବେ, ବିଜେପି ହଉ ବା କଂଗ୍ରେସ ହଉ।
ବିରୋଧୀଙ୍କର ଯେତିକି ନାହିଁ, ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହିଛି, ଗଣମାଧ୍ୟମ ବି କରୁଛି ଏବଂ ଏଥରକ ଆମେ ଦେଖିଛୁ, ବୁଲିଲା ବେଳେ ବି ଦେଖିଛୁ, ବହୁ ଲୋକ ବି ଯେଉଁ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ଯେତେ ଯେତେ ଗଣତନ୍ତ୍ର ପରିପକ୍ୱ ହେବ, ଲୋକମାନେ ଯେତେ ଶିକ୍ଷିତ ହେବେ।
ଓକେ, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଶ୍ରୀଯୁକ୍ତ ସାହୁ ବିଜେଡି।
ସାବିତ୍ରୀ ଅଗ୍ରୱାଲ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମଧ୍ୟ ଆଗରେ ରହୁଛନ୍ତି, 12,447 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୟ ମହାପାତ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ପଛରେ ରହିଛନ୍ତି, 9048 ଖଣ୍ଡ ଭୋଟ ପାଇଛନ୍ତି। ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା ମଧ୍ୟ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ପଛରେ ରହିଛନ୍ତି। ସାବିତ୍ରୀ ଅଗ୍ରୱାଲଙ୍କୁ ମିଳିଛି 12,474 ଖଣ୍ଡ ଭୋଟ ଏବଂ ବିଜୟ ମହାପାତ୍ରଙ୍କ କଥା ଯଦି ଦେଖିବା, ତାହେଲେ ବିଜୟ ମହାପାତ୍ରଙ୍କୁ ମିଳିଛି 9048 ଖଣ୍ଡ ଭୋଟ। ଅର୍ଥାତ୍ ପ୍ରଥମ ରାଉଣ୍ଡରେ ମଧ୍ୟ ସାବିତ୍ରୀ ଅଗ୍ରୱାଲ ଆଗରେ ଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ରହିଛନ୍ତି ଏବଂ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ପଛରେ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ? ଦ୍ୱିତୀୟ ରାଉଣ୍ଡ, ଆପଣ ପ୍ରଥମ ରାଉଣ୍ଡ କଥା କହୁଥିଲେ, ଏବେ ଦ୍ୱିତୀୟ ରାଉଣ୍ଡରୁ ଆସିଗଲା।
ଦେଖନ୍ତୁ, ମାନେ ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ଯେତେବେଳେ ମତଦାନ କରିଛନ୍ତି ଏବଂ ଶ୍ରୀମତୀ ଅଗ୍ରୱାଲା ଆଗରେ ଅଛନ୍ତି, ତାକୁ ଆମେ ସମ୍ମାନ ଦେବୁ ବା ସ୍ୱୀକାର କରିବୁ। କିନ୍ତୁ ଇଏ ତ ଦୁଇ ରାଉଣ୍ଡ ସରିଲା, ଆଉ ଆପଣଙ୍କର ପାଖାପାଖି 16 ରାଉଣ୍ଡ ଆହୁରି ବୋଧେ ବାକି ଅଛି। ତେଣୁ ଆମେ ଯେଉଁ ଆଶାବାଦୀ ଅଛୁ ଯେ ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ବ୍ଲକଟି ପାଖାପାଖି ଡେରାବିଶ ବ୍ଲକର ଭୋଟ ଗଣତି ଚାଲିଛି, ଏଇ ଜାଗାରେ ମଧ୍ୟ ଆମର କାଲକୁଲେସନ୍ ଥିଲା ଯେ ଆମେ ଟିକେ ତଳେ ରହିବୁ, ସେମାନେ ଲିଡ୍ କରିବେ ବୋଲି ଆମର ମଧ୍ୟ ସେଇ ପ୍ରକାର କାଲକୁଲେସନ୍ ଥିଲା। କିନ୍ତୁ ଅନ୍ୟ ଯେଉଁ ଦୁଇଟି ବ୍ଲକ ଅଛି, ନିଶ୍ଚିତ ଭାବରେ ବିଜୟ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିବ ଏବଂ ତାହା ମଧ୍ୟ ଭୋଟରେ ରୂପାନ୍ତରିତ ହେଇଥିବ ବୋଲି ଆମେ ସମସ୍ତେ ଆଶାବାଦୀ, ଦୃଢ଼ ଆଶାବାଦୀ।
ଏ ଫିଗରଟାକୁ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ଗୋଟେ କଥା ସାମ୍ନାକୁ ଆସୁଛି। ଆମେ ଯଦି ପ୍ରଥମ ମୁଁ କହୁଥିଲି ଯେ ତିନିଟା ପଞ୍ଚାୟତ ଯାଇଥିବ, ତିନିଟା ପଞ୍ଚାୟତରେ ଆପଣଙ୍କର 3000 ପାଖାପାଖି ଆଗୁଆ ଥିଲା। ବର୍ତ୍ତମାନ ଛଅଟି ପଞ୍ଚାୟତ ଯାଇଥିବ, ଆପଣଙ୍କର 6000 ଭୋଟର ବ୍ୟବଧାନ 50% ଥିଲା। ବର୍ତ୍ତମାନ ସେଟା ଭୋଟ ବ୍ୟବଧାନଟା କମୁଛି, ପାଖାପାଖି ମାନେ 25% ଆହୁରି ମାନେ କମିଯାଉଛି। ତା ଅର୍ଥ ଯଦି ଆପଣଙ୍କର ଡେରାବିଶ ବ୍ଲକର ଆପଣ ଜୋଗ୍ରାଫିଟା ଦେଖିବେ, ଯଦି ଆପଣଙ୍କର ଯେଉଁ ପଟେ ରହିଛି, ପଞ୍ଚୁ ପାଣ୍ଡବ ପଟରେ ରହିଛି, ଯଦି ସେପଟରୁ ଆସିଥିବ, ତାହେଲେ ସେପଟରେ ଟିକେ ଯେଉଁ ପଟକୁ ବିଜୟ ମହାପାତ୍ର ଯାଇପାରିନାହାନ୍ତି, ପ୍ରଚାର କରିପାରିନାହାନ୍ତି, ସେପଟରେ ଭୋଟ ବ୍ୟବଧାନ ଅଧିକ ରହିବ।
ଅର୍ଥାତ୍ ଆପଣ କହିବା କଥା ଆଗକୁ ଯାଇକି ଏଇ ଟ୍ରେଣ୍ଡ ଯୋଉ ମାର୍ଜିନ ଦେଖାଉଛି ଆହୁରି କମି ଯାଇପାରେ।
ବର୍ତ୍ତମାନ ଆମେ ଦେଖୁଛେ ଭୋଟ ବ୍ୟବଧାନଟା ବହୁତ କମିଛି। ଆପଣଙ୍କ 6000 3000 ଥିଲା, ବର୍ତ୍ତମାନ 12,000 ସେ 3000 ରହୁଛି। ତ ଅର୍ଥାତ୍ ଆମେ ଆଉ କିଛି ପଞ୍ଚାୟତ ଆସୁଛି, ଯେଉଁ ପଞ୍ଚାୟତରେ ବିଜୟ ମହାପାତ୍ର ଅପେକ୍ଷାକୃତ ଭାବରେ ଭଲ ପାଇଛନ୍ତି ବା ପାଖାପାଖି ସମାନ ସମାନ 50 50% ରହିଛି। ତ ଯେ ଆଗକୁ ଆଗକୁ ଯେତିକି ଯିବ, ସ୍ପଷ୍ଟତା ଅଧିକ ଆସିବ। କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଏପର୍ଯ୍ୟନ୍ତ ବିଜେପି ପାଇଁ ଟିକେ ଆଶା ସଞ୍ଚାର ହେଉଛି।
ସ୍ପଷ୍ଟତା ଆସିଯିବ, କିଛି ଘଣ୍ଟା ପରେ ମଧ୍ୟ ସବୁ ସ୍ପଷ୍ଟ ହେଇଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବା ଉର୍ମିଳା ମ୍ୟାଡାମ ଟିକେ ନିରାଶ ତ ଥିବେ, ନିରାଶ ଆରମ୍ଭରୁ ଯୋଉ ଯେତିକି କନଫିଡେନ୍ସ ଥିଲା।
ନିରାଶ କିଛି ନୁହେଁ, କାରଣ ଏ ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିରାଶ କେବେ ନୁହେଁ, କାରଣ ହାରିବା ହିଁ ମଣିଷକୁ ପୁଣି ସଫଳତାର ବାଟ ଦେଖାଏ। ତେଣୁ ଏଥିରେ ନିରାଶ କିଛି ନାହିଁ।